ଜୟ ଜଗନ୍ନାଥ, ନମସ୍କାର। ସ୍ମୃତି ହୋମ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ପପିତା ଖଟା ବନେଇବା। ପପିତା ଖଟା ବନେଇବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ତାହେଲେ ଚାଲନ୍ତୁ ଆରମ୍ଭ କରିନେବା ପପିତା ଖଟା। ପପିତା ଖଟା ବନେଇବା ପାଇଁ ମୁଁ ପ୍ରଥମେ ପ୍ୟାନ୍ ନେଇଛି, ତାପରେ ରିଫାଇନ୍ ଅଏଲ୍ ନେଇଛି। ଅଏଲ୍ ଗରମ ହେବା ପରେ ପପିତାକୁ ଏମିତି କାଟିକି ନେଇଛି। ତାପରେ ହଳଦୀ ଗୁଣ୍ଡ, ଲୁଣ। ଏବେ ଭଲ ଭାବରେ ହଳଦୀ ଗୁଣ୍ଡ ଲୁଣକୁ ଏଥିରେ ଭଲ ଭାବରେ ଭାଜି ନେବା ମିଶେଇକି। ସିଝିବା ପାଇଁ ଟିକେ ଛାଡ଼ିଦେବା। ଏବେ ଟିକେ ଆଉଥରେ ଫ୍ରାଏ କରିନେବା। ତାପରେ ଅଳ୍ପ ପାଣି ଦେଇଦେବା। ଏବେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ସିଝି ତ ଆସିଥିବ, ଟିକେ ସିଝି ଆସିଛି। ତାପରେ ଅଳ୍ପ ଚିନି ନେବା। ତାପରେ ତେନ୍ତୁଳି ପାଣି ନେବା। ଏହାକୁ ଭଲ ଭାବରେ ଟିକେ ଘାଣ୍ଟି ନେବା। ଏବେ ଭଲ ଭାବରେ ଆମର ଫୁଟି ଆସିଛି। ତାପରେ ଚିନି ଶିରା ଭଳିଆ ପ୍ରସ୍ତୁତ ହୋଇସାରିଛି। ତାପରେ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା। ତାପରେ ସେଇ ପ୍ୟାନ୍ରେ ମୁଁ ରିଫାଇନ୍ ଅଏଲ୍ ନେଇଛି। ତାପରେ ଅଦା ଛେଚିକି ନେଇଛି। ଅଦାକୁ ଏବେ ଆମେ ରିଫାଇନ୍ ଅଏଲ୍ରେ ଟିକେ ଭାଜି ନେବା। ତାପରେ ପଞ୍ଚ ଫୁଟଣ ନେବା। ତାପରେ ଶୁଖିଲା ଲଙ୍କା, ଗୋଟା ଶୁଖିଲା ଲଙ୍କା ମୁଁ ନେଇଛି। ଏବେ ଭଲ ଭାବରେ ଏହାକୁ ଟିକେ ଭାଜି ନେବା। ତାପରେ ମୁଁ ଭୃଷଙ୍ଗ ପତ୍ର ନେଇଛି। ଆମେ ଯେଉଁ ପପିତା ପ୍ରସ୍ତୁତ କରି ରଖିଥିଲେ ଏବେ ଏଥିରେ ପକାଇଦେବା। ତାପରେ ଟିକେ ଘାଣ୍ଟି ନେବା ଏହାକୁ। ତାପରେ ଚାଟ୍ ମସଲା ନେବା। ଚାଟ୍ ମସଲା ପକାଇଲା ପରେ ତାହାକୁ ଏହାକୁ ଭଲ ଭାବରେ ଘାଣ୍ଟି ନେବା, ଭଲ ଭାବରେ ମିଶାଇ ନେବା ଏହାକୁ। ଏବେ ଆମର ପପିତା ଖଟା ପ୍ରସ୍ତୁତ ହୋଇସାରିଛି। ପପିତା ଖଟା ଆପଣଙ୍କୁ କେମିତି ଲାଗିଲା ଦୟାକରି କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।
Yeah.